ରଘୁନାଥ ମହାନ୍ତ।
ଆଜି ଯେଉଁ ଢେଙ୍କିକୋଟ ଲ୍ୟାମ୍ପସରେ ଆପଣ ସନ୍ଧ୍ୟା ହେଲାଣି, ବହୁ ସଂଖ୍ୟାରେ ଏଠି ଉପସ୍ଥିତ ଅଛନ୍ତି, ହୋ ହାଲ୍ଲା କରୁଛନ୍ତି, କ'ଣ ଆପଣଙ୍କର ଅଭିଯୋଗ ଆସୁଛି, କ'ଣ ଦାବି ରହୁଛି?
ଅଭିଯୋଗ ହେଲା, ସିଏ ଚାଷୀମାନଙ୍କୁ ସକାଳରୁ ଡାକି ଦେଇଛନ୍ତି ଆଉ ସେ ମାନେ ବ୍ଲକ ସାରାର ଲୋକ ଚାଷୀଙ୍କୁ ସେ ଡାକି ଦେଇଛନ୍ତି।
ଗୋଟିଏ ଦିନରେ ବ୍ଲକ ସାରା ଚାଷୀକୁ ଡାକିଛନ୍ତି?
ମୁଁ କହିଲେ ସେ ଗୋଟେ ପ୍ରକାର ସେଇଆ ଆଉ ମାନେ ଅଧା ଜିପି ମାନେ ଇଏର 8-10ଟା ଜିପିର ଡାକି ଦେଇଛନ୍ତି।
ତିନିଟା ଲ୍ୟାମ୍ପରୁ ଡାକିଛନ୍ତି।
ତିନିଟା ଲ୍ୟାମ୍ପର। ଆଉ ଯଦି ଡାକିଛନ୍ତି, ସେ ଚାଷୀଙ୍କୁ ଆଧାର କାର୍ଡ଼ ଫାଧାର ରଖିଛନ୍ତି, କିନ୍ତୁ ସେ ସାର ଟୋଟାଲି ଦେଉନାହାନ୍ତି। ଆମ ସାର ନାହିଁ, ଆମେ ଦେଇପାରିବୁ।
ଲ୍ୟାମ୍ପ ସାର ଅଛି କି ନାହିଁ, ଆପଣ କନଫର୍ମ ଅଛନ୍ତି?
ସାର ଅଛି, ସାର ଅଛି।
ଗୋଟେ ଟ୍ରିପ୍ ଅଛି ଏଠି, ଅଧା ବସ୍ତା ପଚାଇ ତରା ପଠେଇ ଦେଇଛି।
ସାର
ଗୋଟେ ଟ୍ରିପ୍ରେ କେତେ ଆସିବ?
ତାହେଲେ କୋଉଠି?
ସିଏ ତାଙ୍କର ଜଣେ କ'ଣ ଜଣା ଆମେ କହିପାରିବୁନି, କିନ୍ତୁ ଚାଷୀ ଆମେ ବସିଛନ୍ତି, ବହୁତ ଝିଅ ବୋହୂ ସେମାନେ ବି ମଧ୍ୟ ସକାଳୁ ଦୁଃଖ କଷ୍ଟ କରି ବସିଛନ୍ତି। ସିଏ କିନ୍ତୁ ସାର କହୁଛନ୍ତି ଆଜି ଦେବୁନି, ତମେ ଯାଅ, ଅନ୍ୟ ଦିନ ଦେଖିବା, କିନ୍ତୁ ସାର ମଜୁଦ ଅଛି।
ଆପଣ ଚାଷୀ ହିସାବରେ କ'ଣ ଦାବି କରିବେ ସରକାର?
ମୋ ଦାବି ରହିଲା, ସରକାରଙ୍କର ନିର୍ଦ୍ଦିଷ୍ଟ ରେଟ୍ ଅନୁଯାୟୀ ସାର ଆମକୁ ଯୋଗାଇବା ଦରକାର। ଆଉ ଦୋକାନ ମାନଙ୍କରେ ଆମର 1400 ଜାଗାରେ 2300, 2200, 2400 ରଖୁଛନ୍ତି। ସମ୍ପୂର୍ଣ୍ଣ ସେ ସାର ସରକାର ପଦକ୍ଷେପ ନିଅନ୍ତୁ, ସେ ସାର ବନ୍ଦ ହଉ ଏବଂ ଲ୍ୟାମ୍ପର ଯେଉଁ ଆମର ସାରଟା ଚାଷୀଙ୍କୁ କେମିତି ପାଇବେ, ସେଇଟା ମୋର ଦାବି।
ବର୍ତ୍ତମାନ ଗୋଟେ ଅଭିଯୋଗ ଆସୁଛି, ଜଣେ ଭଉଣୀ ଅଭିଯୋଗ କରୁଥିଲେ ଯେ ଆଗକୁ ରେଡ଼ିକେଟ୍ ଚାଷୀକୁ ସାର ଦିଆଯାଉନି, କିନ୍ତୁ ଏଠି ଯିଏ ଚାଷ
ହଁ ଆଜ୍ଞା, ସେଇଟା ଆମେ ବି ଦେଖୁଛୁ। ଯାହାର ଫାର୍ମର ଆଇଡି ଅଛି, ଲ୍ୟାମ୍ପ କାର୍ଡ଼ ଅଛି, ପ୍ରକୃତରେ ସିଏ ଏକର, 2 ଏକର, 2.5 ଏକର ସେ ଚାଷ କରୁଛି, ହାଇବ୍ରିଡ୍ ଆମର ସିଷ୍ଟମରେ ଚାଷ କରୁଛି, ସେ ସାର ପାଉନାହାନ୍ତି। କିନ୍ତୁ ଯେଉଁମାନେ ଚାଷ କରୁନାହାନ୍ତି ସେ ସାର ପାଉଛନ୍ତି ବୋଲି ଲୋକ ଆମ ଚାଷୀ ଭାଇମାନେ କହୁଛନ୍ତି।
ଆମ ସରକାର
ନେଉଛନ୍ତି ତ ଲୋକ, ନେଉଛନ୍ତି ଆଉ।
ଆମ ସରକାରଙ୍କ ପାଖରେ ମୁଖ୍ୟ ଦାବି ରହିବ ଯେ ସାରଟିକୁ ଉଚିତ ରେଟ୍ରେ ସରକାରଙ୍କର ରେଟ୍ ଅନୁଯାୟୀ ସାର ପାଆନ୍ତୁ ଏବଂ ବାହାରେ ଯେଉଁ ସାରଟା ମାନେ ବିକ୍ରି କରୁଛନ୍ତି ଅଧିକ, ସେ ଦୋକାନକୁ ପଦକ୍ଷେପ ନେଇକି ଉଚିତ ରେଟ୍ରେ ସେ ବିକ୍ରି କରନ୍ତୁ ଚାଷୀ।
ସମସ୍ତ ଚାଷୀକୁ ସାର ଦିଆଯାଉ।
ସାର ଦିଆଯାଉ।
ଯଦି ସମସ୍ତ ଚାଷୀ ଏମିତି ସାର ନ ପାଇବେ, ଆପଣ ଲ୍ୟାମ୍ପ ସାମ୍ନାରେ ହୋ ହାଲ୍ଲା କରିବେ, କ'ଣ ଆଗକୁ କ'ଣ କରିବେ?
ଆଗକୁ ନହେଲେ ଆମେ ପୁରା ଗଣଧାରଣା କରିବୁ, ଚାଷୀମାନେ ପୁରା ଆନ୍ଦୋଳନ କରିବୁ। ସାର ନ ପାଇଲେ ଆମେ ପୁରା ରାଜରାସ୍ତାରେ ବସିବୁ।
ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।